ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ଏବେ। ଦେଖନ୍ତୁ କୁକୁ। ଦେଖନ୍ତୁ, ମୋ ପିଠି ପଛପଟେ ଯାହା ସବୁ ଅଛି, ଏସବୁ ଗାରେଇଛି। କାନ୍ଥକୁ ସବୁ କୁକୁ ହିଁ ଗାରେଇଛି। ଦେଖନ୍ତୁ, ଏତେ ବଦମାସ ହେଉଛି ସେ। ଏବେ ସେ ବୁକ୍ ଆଣିବାକୁ ଯିବ, ଆଣିକି ବସିକି ଏଠି ମୋ ପାଖରେ ପଢ଼ିବ କିଛି ସମୟ। ତାପରେ ରାତି ପାଇଁ ଖାଇବା ତିଆରି କରିବି। ଆଉ ଯେହେତୁ ମୌସମ ଟିକେ ଥଣ୍ଡା ଅଛି, ଇଚ୍ଛା ହେଲା ଟିକେ କଫି ପିଇବାକୁ, ସେଥିପାଇଁ ଟିକେ କଫି ନେଇକି ଆସିଛି ପିଇବି ବୋଲି। କଫି ବି ବହୁତ ଭଲ ଅଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ବା ବ୍ଲଗ୍ରେ ଯଦି କିଛି ବି କମି ମେହସୁସ ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ନିହାତି ଡେଭଲପ୍ କରିବାକୁ ଚେଷ୍ଟା କରିବି। ଭାବୁଥିଲି ସକାଳେ ବ୍ଲଗ୍ କରିବି ବୋଲି, କିନ୍ତୁ କ'ଣ କରିବି ବୋଲି ଭାବିକି ଆଉ କରିପାରିଲିନି। ସେଥିପାଇଁ ଆଫ୍ଟରନୁନ୍ ବ୍ଲଗ୍ ଆରମ୍ଭ କଲି। ଦେଖନ୍ତୁ,
Bye.
ସେ ଆପଣମାନଙ୍କୁ ଆରମ୍ଭରୁ ହିଁ ବାଏ କହିଦେଉଛି। ଚାଲନ୍ତୁ, କୁକୁକୁ କିଛି ସମୟ ଟିକେ ପଢ଼େଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ଦେଇକି ଆସିଲି। କୁକୁକୁ ବସିକି ପଢ଼ଉଥିଲି। ଦେଖନ୍ତୁ।
Hi.
ନମସ୍କାର କହିଲୁ, ହାତ ଯୋଡ଼ିକି ନମସ୍କାର କହିଲୁ, ମୁଣ୍ଡ ମାରିକି। କୁକୁ ବି ଆପଣମାନଙ୍କୁ ନମସ୍କାର କହିଦେଲା। ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତିକି ସେ ବଡ଼ ହେଇ ଭଲ ମଣିଷଟେ ହଉ। କ'ଣ ହଉ ସେଟା କିଛି ମ୍ୟାଟର୍ କରେନି, କିନ୍ତୁ ଭଲ ମଣିଷଟେ ହଉ। ଚାଲନ୍ତୁ ଦେଖିବା କୁକୁ କ'ଣ କ'ଣ ସବୁ ପଢ଼ିଲାଣି।
A B C.
କୁକୁ, ଡାକିଲୁ, ସ୍ଲେଟ୍ ରଖିଦେ। A for
Apple.
ହାତ ମୋ ଆଙ୍ଗୁଳି ଲଗା। B for C for D for E for F for G for H for
Ball. Kite. Dog. Eagle. Fish. Gas. Ice.
J for
Dog. Icy.
ନା, I for
Icy.
J for K for L for M for
Dog. Kite. Nile. Nest.
M for Mango.
Nest. Mango.
N for
Nest.
O for P for Q for R for S for strawberry.
Owl. Father. Queen.
T for
Dilute.
T for top.
Dog.
U for Umbrella.
Yonder.
V for
Yonder. ଛୋଟ
V for
Rhino.
Violin. W for ଏଠି W for watch. X for
Dinosaur.
Xylophone.
Dinosaur.
Y for Y for ଏଠି।
Dinosaur. Dinosaur.
ହଁ, ହଉ ଦେବି। Y for
Maidu.
Yak.
Youth.
Z for Good.
Dida. Dida.
One two ଡାକିଲୁ କୁକୁ।
1, 2, 3, 4,
6, ତାପରେ
6, 7,
8, 9।
8, 2, 8.
ବଦମାସ ହଉନି। 10, 10 ପରେ 11, 11 ପରେ
8.
ଚାଲନ୍ତୁ ସାଙ୍ଗମାନେ, କୁକୁ ତ ପଢ଼ୁଛି, ତାକୁ ଟିକେ ମୁଁ ପଢ଼େଇ ଦିଏ। ପଢ଼େଇ ସାରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଡିଜିଟାଲ ସ୍ଲେଟ୍। ଆଗରୁ ଛୋଟବେଳେ ଆମର ମାଟିର ସ୍ଲେଟ୍ ଥିଲା, କିନ୍ତୁ ଏବେ ଇଏ ଡିଲିଟ୍ ବଟନ୍ ବି ଅଛି, ଆପଣଙ୍କୁ ଆଉ ଲିଭେଇବାକୁ ପଡ଼ିବନି।
ଆପଣ କିଛି ବି ଲେଖିକି ଡିଲିଟ୍ ବଟନ୍ କ୍ଲିକ୍ କରିଦେଲେ ସେ ଅଟୋମେଟିକାଲି ଲିଭିଯିବ। ଦେଖନ୍ତୁ, ଆ ସହିତ ଗୋଟେ ପେନସିଲ୍ ବି ଦେଇଛି। ପେନସିଲ୍ ତ ନୁହଁ, ମୁଁ କହିବି ପେନ୍। ପେନ୍ ବି ଦେଇଛି। ଦେଖନ୍ତୁ, ଏଇ ପେନ୍ରେ ଦେଖନ୍ତୁ, କୁକୁ ଏବେ ଲେଖିବ। ଲେଖିଲୁ କୁକୁ? ଏଇଠି ଲେଖିଲୁ। ହୁଁ, ଦେଖନ୍ତୁ। ଆଉ ଡିଲିଟ୍ କରିଦେଲୁ ଧନ? ଡିଲିଟ୍ କରିଦେଲୁ। ଏଇଟା ଲିଭେଇ ଦିଅ। ହୁଁ, ଦେଖନ୍ତୁ, ଲିଭିଗଲା। ସତରେ ଡିଜିଟାଲ ଦୁନିଆ ବହୁତ କିଛି ଭଲ ଜିନିଷ ବି ବାହାର କରୁଛି ଛୋଟ ଛୁଆଙ୍କ ପାଇଁ ତ ବହୁତ। ମୁଁ ଅନଲାଇନ୍ରୁ ନେଇଥିଲି। ଆପଣମାନେ ଯଦି କହିବେ, ମୁଁ ଲିଙ୍କ କମେଣ୍ଟ ବକ୍ସରେ ଦେଇଦେବି, ଆପଣମାନେ ବି ନେଇପାରିବେ। ଆଉ ଏଇ ବୁକ୍ଟା ବି ମୁଁ ଅନଲାଇନ୍ରୁ ନେଇଥିଲି, କୁସନ୍ ବୁକ୍, କାରଣ ଛୋଟ ଛୁଆ ବୁକ୍ ଚିରି ଦେଉଛନ୍ତି, ପେଜ୍ ଚିରି ଦେଉଛନ୍ତି, ଆଉ ସେଥିପାଇଁ କୁସନ୍ ବୁକ୍ ନେଲେ ଟିକେ ଛୋଟ ଛୁଆଙ୍କ ପାଇଁ ଭଲ, ବିଲୋ 5 ଇୟର୍ସ ପିଲାଙ୍କ ପାଇଁ। ସେଥିପାଇଁ ମୁଁ ନେଇଥିଲି ଏଇଟା କୁକୁ ପାଇଁ। କୁକୁ ଅଲମୋଷ୍ଟ ଏଟା କମ୍ପ୍ଲିଟ୍ କରିସାରିଲାଣି, ପଢ଼ି ସାରିଲାଣି, ତାକୁ ପଚାରିଲେ ବି କହିପାରୁଛି। ଆଉ ଏଇଟା ବି ଇଣ୍ଟେଲିଜେନ୍ସ ବୁକ୍, ଆପଣମାନେ ଦେଖିଥିବେ ଅବଶ୍ୟ। ଏଇଟା ବି ସେଇ ଅନଲାଇନ୍ରୁ ନେଇଥିଲି। ଏଟା ବ୍ୟାଟେରୀ ପକେଇକି ଆପଣ କ୍ଲିକ୍ କଲେ ସବୁ ଆସିବ। ପିଲାଙ୍କ ପାଇଁ ତାଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଆଜିକାଲି ତ ସମସ୍ତେ ଫୋନ୍ ୟୁଜ୍ କଲେଣି, ଛୋଟ ଛୁଆ ବି। ଆଉ ତାଙ୍କୁ କେମିତି ଇଣ୍ଟରେଷ୍ଟିଂ ଆମେ ପଢ଼ାରେ କରିପାରିବା, ଯେଉଁଥିପାଇଁ କି ସେମାନେ ଇଣ୍ଟରେଷ୍ଟ ନେବେ ପଢ଼ିବାକୁ, ସେଥିପାଇଁ ମୁଁ କୁକୁ ପାଇଁ ଏସବୁ ବୁକ୍ ଆଣିଥିଲି। ଆଉ ସେ ବି ଇଣ୍ଟରେଷ୍ଟ ନେଇକି ପଢ଼େ। ଆଉ ଛୋଟ ଛୁଆ ତ ସବୁବେଳେ ଆପଣ ଫୋର୍ସ କରିକି ପଢ଼େଇ ପାରିବେନି। ତାଙ୍କ ଇଣ୍ଟରେଷ୍ଟ ଯେତେବେଳେ ହେବ, ଆପଣମାନଙ୍କୁ ସେତେବେଳେ ତାଙ୍କୁ ଖେଳରେ ଖେଳରେ ପଢ଼େଇକି ମନେ ରଖିବାକୁ ପଡ଼େ। ଆଉ ଅନଲାଇନରେ ବି ବହୁତ ଭଲ ଜିନିଷ ବି ଅଛି, ଯେଉଁଥିପାଇଁ କି ଆପଣ ପିଲାଙ୍କୁ ଏଇସବୁ ଖେଳନା ନ ଦେଇ ଏଇସବୁ ଜିନିଷ ଦେଲେ ସେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେବେ ପ୍ରଥମେ, ତାପରେ ପଢ଼ାକୁ ଜାଣିବେ। ଆଉ ସେଥିପାଇଁ ଏସବୁ ଜିନିଷ ମୁଁ ନେଇଥିଲି। କୁକୁ, ତତେ ସ୍ଲେଟ୍ ଭଲ ଲାଗୁଛି? ଭଲ ଲାଗୁଛି? କହିଲୁ ଏସ୍। ଏଠି ଅନେଇ କହିଲୁ ଧନ, ଏଠି ଅନେଇଲୁ। ହାଇ ଫ୍ରେଣ୍ଡସ୍, ପୁଣି ମୁଁ ବ୍ୟାକ୍ କଲି କିଚେନ୍ ରୁମ୍କୁ ଆସିକି ଆପଣଙ୍କ ପାଖକୁ। ହଜବେଣ୍ଡ ଆସିଗଲେ ଆଉ ଗ୍ରୋସରୀ ସାମାନ କିଛି ନଥିଲା, କିଛି ଜିନିଷ କହିଥିଲି ଆଣିବାକୁ, ନେଇକି ଆସିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛନ୍ତି। ଇଏ ହେଲା ଅଟା। ଆଉ ଚାଲ କୁକୁ, ଚାଲ ସବୁ। ଆଉ ତାପରେ ଇଏ ହେଲା ଚିନି। ଆଉ ଏଇଟା କ'ଣ କୁହନ୍ତି ଆପଣଙ୍କ ଆଡ଼େ? ମୋ ଶାଶୁଘର ଆଡ଼େ କୁହନ୍ତି ଏଇଟା ବୁଟ, ସୁଜି ବୁଟ। ଆଉ ମୋ ବାପ ଘର ଆଡ଼େ କୁହନ୍ତି ଏଇଟା ସୋଲା। ଆଉ ଏଇଟା ହେଲା ରସ୍ ପ୍ୟାକେଟ୍ ଗୋଟେ। ଆଉ ଇଏ ହେଲା ଗରମ ମସଲା। ସାଙ୍ଗମାନେ, ଗରମ ମସଲା ପ୍ୟାକେଟ୍ ବି ମିଳୁଛି, କିନ୍ତୁ ପ୍ୟାକେଟ୍ ଆଜିକାଲି ଏତେ ଭଲ ପଡ଼ୁନି। ସେଥିପାଇଁ ମୁଁ ଆଣିକି ଘରେ ନିଜେ ହାତରେ ଗରମ ମସଲା ବନାଏ, ବହୁତ ଭଲ ଟେଷ୍ଟ ଲାଗେ। ସେଥିପାଇଁ କହିଥିଲି ଗୋଟା ଗରମ ମସଲା ସବୁ ନେଇ ଆସିବା ପାଇଁ, ମୁଁ ଘରେ ନିଜେ ଗୁଣ୍ଡ କରିକି କରିବି। ଆଉ ଏଇଟା ହେଲା ମସୁର ଡାଲି, ଆଉ ଏଇଟା ହେଲା ମଟର, ଆଉ ଏଇଟା ହେଲା ବୁଟ। ଆଉ କ'ଣ କହିବି ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ପ୍ରିପାରେସନ୍ରେ ଲାଗିଯାଏ। ଆଉ ତାପରେ ହଜବେଣ୍ଡକୁ ବି ଭୋକ ଲାଗିଲାଣି, ସେ ଖାଇବେ। ଆଉ କୁକୁ ଏବେ ତାର ମସ୍ତି ଚଲେଇଛି ଏଠି।
ବାଇ।
ଆଉ ବାଇ ସାଙ୍ଗମାନେ, ପୁଣି ପଛରେ ଦେଖାହେଉଛି।